କରୋନା ସଂକ୍ରମଣରେ ବିଶ୍ୱରେ ଏବେ ଭାରତ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ବିଶ୍ୱରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଆମେରିକାରେ, ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ, ଆଉ ଭାରତ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି ଇଂଲଣ୍ଡକୁ ପଛରେ ପକାଇ। ଏ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଛୁ ବର୍ତ୍ତମାନ ସମୟରେ। ଆସନ୍ତୁ ଗ୍ରାଫରେ ଦେଖିବା କ'ଣ ରହିଛି ଚିତ୍ର। କରୋନାରେ କେମିତି ଭାରତ ତୃତୀୟ ସ୍ଥାନକୁ ଆସିଯାଇଛି ଖୁବ୍ କମ୍ ସମୟ ଭିତରେ। ଧୀରେ ଧୀରେ ଷଷ୍ଠ ସ୍ଥାନରେ ଥିଲା, ପଞ୍ଚମ, ଚତୁର୍ଥ ଆଉ ଏବେ ତୃତୀୟ ସ୍ଥାନକୁ ଆସିଛି। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଆଉ 24,000 ଆକ୍ରାନ୍ତ ଆସିବା ପରେ ଏ ସଂଖ୍ୟା 6,97,413କୁ ବୃଦ୍ଧି ପାଇଛି ଏବଂ ଭାରତରେ ମୃତ୍ୟୁ ସଂଖ୍ୟା ପାଖାପାଖି 20,000 ରହିଛି। 19,693 ଜଣ ପ୍ରାଣ ହରାଇଛନ୍ତି। ଭାରତ ଉପରକୁ ରହିଛି ବର୍ତ୍ତମାନ ସମୟରେ ବ୍ରାଜିଲ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଚତୁର୍ଥ ସ୍ଥାନରେ ଇଂଲଣ୍ଡ ରହିଛି। ଇଂଲଣ୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 6,80,000 ପାଖାପାଖି ରହିଛି। ଏପଟେ ଭାରତ ଉପରକୁ ରହିଛି ବ୍ରାଜିଲ। ବ୍ରାଜିଲରେ 16,04,585ଟି ସଂକ୍ରମିତ ସଂଖ୍ୟା ରହିଛି। 64,900 ଲୋକ ବ୍ରାଜିଲରେ ପ୍ରାଣ ହରାଇ ସାରିଲେଣି ଏବଂ ବ୍ରାଜିଲର ମାନିଲା ସହରରେ କେମିତି ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଗୋଟିଏ ସହର। ଯେମିତି ଚୀନର ଉହାନ ପ୍ରଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ବ୍ରାଜିଲର ଏ ଅଞ୍ଚଳ କେମିତି କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ରିପୋର୍ଟ ଦେଖାଇ ସାରିଛୁ। କିନ୍ତୁ ଗୋଟେ କଥା ହେଉଛି ଯେ ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲ ଆଉ ତୃତୀୟ ସ୍ଥାନରେ ଥିବା ଭାରତ ଭିତରେ ପାଖାପାଖି 9 ଲକ୍ଷ ଆକ୍ରାନ୍ତଙ୍କର ଫରକ ରହିଛି। କିନ୍ତୁ ଭାରତରେ ଜନସଂଖ୍ୟା ଯେମିତି ଅଧିକ ଅଛି ଆଉ ଦ୍ରୁତ ଗତିରେ ଯେମିତି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ଗୋଟିଏ ଆଶଙ୍କା କରାଯାଉଛି ଯେ ହୁଏତ ବ୍ରାଜିଲକୁ ମଧ୍ୟ ଟପି ଯାଇପାରେ ଯଦି ଏ ଧାରା ଜାରି ରହେ ମାସେ 2 ମାସ ଭିତରେ। ଏବଂ 1 ନମ୍ବର ରହିଛି ବର୍ତ୍ତମାନ ସମୟରେ ଆମେରିକା। ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଏକଥା ବାରମ୍ବାର ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିଛୁ। 29,82,381 ରହିଛି ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 1,32,568 ଜଣ ପ୍ରାଣ ହରାଇଲେଣି। ତ ଭାରତରେ 19,000 ଲୋକଙ୍କର ଜୀବନ ଯାଇଛି, 64,000 ଲୋକ ପ୍ରାଣ ହରାଇଛନ୍ତି, 64,900 ପାଖାପାଖି 65,000 ଲୋକ ବ୍ରାଜିଲରେ। କିନ୍ତୁ ଆମେରିକାରେ 1,32,568 ଜଣଙ୍କର ଜୀବନ ଗଲାଣି ଏବଂ 29,82,381 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକାରେ। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ଆମେ ପୁଣି ଥରେ କହି ରଖୁଛୁ, ଆମେରିକାର ଜନସଂଖ୍ୟା 20 କୋଟି ଏବଂ ଭାରତର ଜନସଂଖ୍ୟା 130 କୋଟି। ତ ଏଇ ଧାରା ଯଦି ଜାରି ରହେ, ତାହେଲେ ଭାରତରେ ଯଦି ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲୁଛି, ତାହେଲେ ହୁଏତ ମାସେ 2 ମାସ ଭିତରେ ବ୍ରାଜିଲ ଆଉ ଆମେରିକାକୁ ଟପି ଯାଇପାରେ ଭାରତ। ଏ ଆଶଙ୍କା ବର୍ତ୍ତମାନ ସମୟରେ ବଳବତ୍ତର ରହୁଛି। ଇଏ ରହିଥିଲା କରୋନାରେ କେମିତି ତୃତୀୟ ସ୍ଥାନରେ ଅଛି ଭାରତ, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଥିଲୁ। ପରବର୍ତ୍ତୀ ଗ୍ରାଫକୁ ଆସିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଓଡ଼ିଶାରେ ଜୁଲାଇ ମାସରେ କେମିତି ରହିଛି ସଂକ୍ରମଣର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। 5 ଜୁଲାଇ ପର୍ଯ୍ୟନ୍ତ କେମିତି ରହିଛି ସଂକ୍ରମଣ। 1 ଜୁଲାଇ ଆମେ ପୂର୍ବରୁ କହିଛୁ ଆପଣଙ୍କୁ ଯେ ଜୁନ୍ ମାସ ସବୁଠାରୁ ଅଧିକ ସମ୍ବେଦନଶୀଳ ଥିଲା। ଦିନ ବଢ଼ିବା ସହିତ, ମାସ ବଢ଼ିବା ସହିତ ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୁଲାଇ ମାସରେ ସଂକ୍ରମଣର ସଂଖ୍ୟା 229 ଥିଲା 1 ତାରିଖ ଦିନ। ଏ ତଥ୍ୟ କିନ୍ତୁ ଜୁଲାଇ 2ରେ ଆସିଥିଲା। ଅର୍ଥାତ୍ ଆମେ ସ୍ପଷ୍ଟ କରି ରଖୁଛୁ ଯେ 1 ଜୁଲାଇରେ ଯେଉଁ ପରିମାଣର ପରୀକ୍ଷା କରାଯାଇଥିଲା ବା ସ୍ୱାବ୍ ଟେଷ୍ଟ କରାଯାଇଥିଲା, ସେଥିରୁ 229 ଜଣଙ୍କର ପଜିଟିଭ୍ ଆସିଥିଲା ଏବଂ ଏ ତଥ୍ୟ ରାଜ୍ୟ ସରକାର 2 ଜୁଲାଇରେ ଦେଇଥିଲେ। ଏବଂ 1 ଜୁଲାଇରେ 229 ପଜିଟିଭ୍, ଯାହା 2 ଜୁଲାଇରେ ତଥ୍ୟ ଆସିଥିଲା। ଏବଂ 2 ଜୁଲାଇରେ ଯେତିକି ପରୀକ୍ଷଣ କରାଯାଇଥିଲା ବା ସ୍ୱାବ୍ ସଂଗ୍ରହ କରାଯାଇଥିଲା, ତାର ରିପୋର୍ଟ ଆସିଥିଲା 3 ଜୁଲାଇରେ। ଆମେ ଆପଣଙ୍କୁ ସ୍ପଷ୍ଟ କରି ରଖୁଛୁ, ଏଇ ଯେଉଁ ତାରିଖ ଗୁଡ଼ିକ ଆମେ ଦେଇଛୁ, ଇଏ ନମୁନା ସଂଗ୍ରହର ତାରିଖ ବା କିନ୍ତୁ ସରକାରୀ ଭାବରେ ଗୋଟିଏ ଦିନ ପରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଅର୍ଥାତ୍ 1 ତାରିଖରେ ଯେଉଁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି, 229 ଟେଷ୍ଟ, 229 ପଜିଟିଭ୍ ଆସିଛି, ତା 2 ଜୁଲାଇରେ ସରକାରଙ୍କ ତରଫରୁ କୁହାଯାଇଛି। 2 ଜୁଲାଇରେ ଯେଉଁ ରିପୋର୍ଟ ଆସିଛି, ତା 3 ଜୁଲାଇରେ ଗଣମାଧ୍ୟମକୁ ବା ଅନ୍ୟମାନଙ୍କୁ ଦିଆଯାଇଛି। ତ ସେମିତି ଗୋଟିଏ ଗୋଟିଏ ଦିନ ପ୍ଲସ୍ ହେଇଛି। ଅର୍ଥାତ୍ 2 ଜୁଲାଇରେ 561 ଜଣ ପଜିଟିଭ୍ ଆସିଛନ୍ତି, ଯାହା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ରହିଛି ବା 500 ଅତିକ୍ରମ କରିଥିବା ପ୍ରଥମ ରହିଛି। ଏପଟେ 3 ଜୁଲାଇରେ ମଧ୍ୟ 495 ଜଣ ଆସିଛନ୍ତି ପଜିଟିଭ୍। এই ସଂଖ୍ୟା ଆମେ ଆପଣଙ୍କୁ କହି ରଖୁଛୁ, ଏଠି ଗଞ୍ଜାମ ଜିଲ୍ଲା ଏବଂ ବିଶେଷ କରି ବ୍ରହ୍ମପୁରକୁ 4 ଦିନ ସଟ୍ଡାଉନ୍ କରାଯାଇଥିଲା ଏବଂ ସେହି ସଟ୍ଡାଉନ୍ ଭିତରେ ଅଧିକରୁ ଅଧିକ ରିପୋର୍ଟ ଆସିଥିଲା ଏବଂ 200ରୁ ଅଧିକ ଆକ୍ରାନ୍ତ ଗୋଟିଏ ଦିନରେ କେବଳ ବ୍ରହ୍ମପୁରରୁ ଆସିଥିଲେ ଏବଂ ସେ ବା ଗଞ୍ଜାମ ଜିଲ୍ଲାରୁ ଆସିଥିଲେ ଏବଂ ସେହି ଆଧାରରେ ଏଠି ସଂଖ୍ୟା ବଢ଼ିଛି। ଏବଂ ତାପରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଜୁଲାଇ ଠାରୁ ଗ୍ରାଫ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। 1 ଜୁଲାଇରୁ 2 ଜୁଲାଇ ପାଖାପାଖି 2 ଗୁଣାରୁ ଅଧିକ ରହିଛି। କିନ୍ତୁ ଟିକିଏ ଆଶ୍ୱାସନାର କଥା ହେଉଛି ଯେ ଗତ 3 ଦିନ ଭିତରେ ଧୀରେ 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 ଗ୍ରାଫ ହ୍ରାସ ପାଇବାରେ ଲାଗିଛି ଏବଂ ଯଦି ଗ୍ରାଫ ହ୍ରାସ ପାଇବ, ତାହେଲେ ହୁଏତ କରୋନା ସଂକ୍ରମଣ ଓଡ଼ିଶାରେ ଏତେ ବଢ଼ୁନି ବୋଲି ଜଣାପଡ଼ିବ। କିନ୍ତୁ 3 ଜୁଲାଇରେ 495, 4 ଜୁଲାଇରେ 400।
69, 5 ଜୁଲାଇ ଅର୍ଥାତ୍ ଗତକାଲି ଯେଉଁ ଟେଷ୍ଟ କରାଯାଇଛି ବା ଗତକାଲି ପଜିଟିଭ୍ ଆସିଛି। ବର୍ତ୍ତମାନ କିଛି ସମୟ ପରେ ତଳେ ଆମେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଉଥିଲୁ ବା ଏଇ ବୁଲେଟିନ୍ରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆଜି କେମିତି 456ଟି ପଜିଟିଭ୍ ଆସିଛି, ଯାହା ଭିତରେ ଗଞ୍ଜାମ ଜିଲ୍ଲାରୁ କେବଳ 166 ଅଛନ୍ତି। ତ ମୋଟାମୋଟି ଭାବରେ ଦୈନିକ ସଂକ୍ରମଣ ଜୁଲାଇ ମାସରେ 5 ଦିନ ଭିତରେ କେମିତି ରହିଛି ଓଡ଼ିଶାରେ, ତାର ଚିତ୍ର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଏବଂ ପରବର୍ତ୍ତୀ ଗ୍ରାଫକୁ ଆସିବା। ଦୈନିକ କେତୋଟି ନମୁନା ପରୀକ୍ଷା କରାଯାଉଛି, ଯେ ନମୁନା ପରୀକ୍ଷା ପାଇଁ ରାଜ୍ୟ ସରକାର କେମିତି ଉଦ୍ୟମ କରିଛନ୍ତି ତାର ତଥ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ 1 ଜୁଲାଇରେ ସଂଖ୍ୟା କମ୍ ଆସିଛି। ତାର ଏଠି ଗ୍ରାଫ ରହୁଛି ଯେ 1 ଜୁଲାଇରେ ମାତ୍ର 3994ଟି ପରୀକ୍ଷା କରାଯାଇଛି। ତ ସେ ଆଧାରରେ 1 ଜୁଲାଇରେ ରହିଛି ସଂଖ୍ୟା କମ୍। 2 ଜୁଲାଇରେ ଆମେ କହିଥିଲୁ 500ରୁ ଅଧିକ କେମିତି ଆସିଛି ଏବଂ ତାର ଫଳ ହେଉଛି ଯେ 2 ଜୁଲାଇରେ 6851ଟି ଟେଷ୍ଟ କରାଯାଇଛି। ଯେତେ ଟେଷ୍ଟ ଅଧିକ ହେଉଛି, ପଜିଟିଭଙ୍କ ସଂଖ୍ୟା ସେତେ ଅଧିକ ଆସିବାରେ ଲାଗିଛି। 3 ଜୁଲାଇରେ ଟେଷ୍ଟିଂର ପରିମାଣ କିଛିଟା କମିଯାଇଛି, 5567 ରହିଛି, ସେଥିପାଇଁ ସଂଖ୍ୟା ବି କମିଛି ପଜିଟିଭଙ୍କ ସଂଖ୍ୟା। 4 ଜୁଲାଇରେ 5317ଟି ପରୀକ୍ଷା କରାଯାଇଛି, ସେଥିପାଇଁ ସଂଖ୍ୟା କିଛି ମାତ୍ରାରେ କମିଛି। ଏବଂ 5 ଜୁଲାଇରେ ଅର୍ଥାତ୍ ଗତକାଲି 4827ଟି ନମୁନା ପରୀକ୍ଷା କରାଯାଇଛି, ତ 456 ଆସିଛି ପଜିଟିଭ୍। ଆମେ ଯେଉଁ କଥା କହୁଥିଲୁ ଆପଣଙ୍କୁ ଯେ 2 ଜୁଲାଇ ଠାରୁ ଲଗାତାର ଭାବରେ ଗ୍ରାଫ କମି ଆସିଛି, ତ ତାର କାରଣ ହେଉଛି ଯେ ଯେ ଅନୁସାରେ ପରୀକ୍ଷା କରାଯାଉଛି ବା ନମୁନା କରାଯାଉଛି, ତାର ନମୁନା ସଂଗ୍ରହର ମାତ୍ରା ବି କମୁଛି, ସେଇ ଆଧାରରେ ପଜିଟିଭର ସଂଖ୍ୟା ମଧ୍ୟ କମୁଛି। ଇଏ ଥିଲା ଓଡ଼ିଶାରେ ଗତ 5 ଦିନ ଭିତରେ କେତେ ନମୁନା ପରୀକ୍ଷା କରାଯାଉଛି ବା ଜୁଲାଇ ମାସର କ'ଣ ରିପୋର୍ଟ ଥିଲା। ପରବର୍ତ୍ତୀ ଗ୍ରାଫକୁ ଆସିବା ପାଇଁ ଚାହିଁବା। ବର୍ତ୍ତମାନ ସମୟରେ କ'ଣ ରହୁଛି ଚିତ୍ର? ଏ ଚିତ୍ରରେ ଆମେ ଆପଣଙ୍କୁ ବତେଇବୁ ଯେ କେମିତି ଧୀରେ ଧୀରେ 9000 ଅତିକ୍ରମ କରିସାରିଲାଣି ମାମଲା ଏବଂ କେତେ ଦିନ ଲାଗୁଛି ସଂଖ୍ୟା ବଢ଼ିବା ପାଇଁ ବା 1000 ସଂଖ୍ୟା ବଢ଼ିବା ପାଇଁ କେତେ ଦିନ ଲାଗୁଛି। ପ୍ରଥମେ ଆପଣ ଜାଣିଛନ୍ତି ଯେ 15 ମାର୍ଚ୍ଚରେ ଓଡ଼ିଶାରେ ପ୍ରଥମ ମାମଲା ଆସିଥିଲା। ବିଦେଶରୁ ଜଣେ ଛାତ୍ର ଫେରିଥିଲେ, ଯିଏ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର, ଏବଂ ତାଙ୍କଠାରେ ପ୍ରଥମ ମାମଲା ସେ ଥିଲେ ଓଡ଼ିଶାରେ ମାର୍ଚ୍ଚ 15ରେ। କିନ୍ତୁ ମାର୍ଚ୍ଚ 15ରୁ ଧୀରେ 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 ସଂଖ୍ୟା ବଢ଼ୁଥିଲା, 2 ଦିନ 3 ଦିନ ଗ୍ୟାପ୍ ଭିତରେ ଗୋଟିଏ ଯୋଡ଼ିଏ ପଜିଟିଭ୍ ଆସୁଥିଲା ଏବଂ 19 ମେ ଲାଗିଥିଲା 1000 ମାମଲା ହେବା ପାଇଁ। ମାର୍ଚ୍ଚ, ଏପ୍ରିଲ ଯାଇ ମେ ମାସ 19 ତାରିଖ ବେଳକୁ ଓଡ଼ିଶାରେ 1000 ମାମଲା ଥିଲା। 1ରୁ 1000 ପହଞ୍ଚିବା ପାଇଁ 64 ଦିନ ସମୟ ନେଇଥିଲା। ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ଏ ତଥ୍ୟ ଉପସ୍ଥାପନ କରୁଛୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଗୁଡ଼ିକ ଦେଖନ୍ତୁ କେମିତି ସମ୍ବେଦନଶୀଳ ହୋଇଆସିଛି। 1000ରୁ 2000 ମାମଲା ଓଡ଼ିଶାରେ ପହଞ୍ଚିବା ପାଇଁ 19 ମେରୁ 31 ମେ ପର୍ଯ୍ୟନ୍ତ ଆସିଲା ବା ଯେଉଁ ସମୟର ଗ୍ୟାପ୍ ରହିଲା ତା ରହିଲା ମାତ୍ର 12 ଦିନ। 12 ଦିନ ଭିତରେ 1000 ମାମଲା 2000ରେ ପହଞ୍ଚିଲା। 2000 ମାମଲା 3000ରେ ପହଞ୍ଚିବା ପାଇଁ 8 ଦିନ ସମୟ ନେଲା। 8 ଜୁନ୍ ବେଳକୁ ମାମଲା 3000 ପହଞ୍ଚି ସାରିଛି। 4000 ଅତିକ୍ରମ କରୁଛି 15 ଜୁନ୍ରେ, ଅର୍ଥାତ୍ 7 ଦିନ ଭିତରେ। ଆପଣ ଦେଖନ୍ତୁ, ଏଇଠି ଗୋଟିଏ ଗୋଟିଏ ହଜାରର ଗ୍ୟାପ୍ ରହୁଛି। ଏଠି ଆମେ ତାରିଖ ଆପଣଙ୍କୁ ଦେଖାଉଛୁ, କିନ୍ତୁ କେଉଁ ତାରିଖରୁ କେଉଁ ତାରିଖ ଭିତରେ ବା କେତେ ଦିନ ଭିତରେ 1000 ଲେଖାଏଁ ମାମଲା ବଢ଼ି ଚାଲିଛି ତାର ଚିତ୍ର ଆମେ ଦେଖାଉଛୁ। 3000 ମାମଲା ରହିଛି 8 ଜୁନ୍, 8 ଦିନ ହେଇଛି। 4000 ମାମଲା ପହଞ୍ଚିବା ପାଇଁ 7 ଦିନ ଭିତରେ ଅର୍ଥାତ୍ 15 ଜୁନ୍ରେ 4000 ମାମଲା ରହି ଆସିଛି ଏବଂ 5000 ମାମଲା 21 ଜୁନ୍, ମାତ୍ର ଅଳ୍ପ କିଛି ଦିନ ତଳେ 6 ଦିନ ଗ୍ୟାପ୍ ଭିତରେ ଆସିଯାଇଥିଲା। 6000 ମାମଲା 27 ଜୁନ୍ରେ ଆସିଛି, ମାତ୍ର 6 ଦିନ ଗ୍ୟାପ୍ରେ। ତା ପରଠାରୁ ବିଡ଼ମ୍ବନା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ 7000 ମାମଲା ଆସିଛି 30 ଜୁନ୍ରେ 4 ଦିନ ଭିତରେ ଏବଂ ଜୁଲାଇ ମାସରେ ଆମେ 8000 9000 ଅତିକ୍ରମ କରିସାରିଲେଣି। 8000 ମାମଲା ରହିଛି 3 ଜୁଲାଇରେ, ଅର୍ଥାତ୍ 7000ରୁ 8000 ପହଞ୍ଚିବା ପାଇଁ ମାତ୍ର 3 ଦିନ ସମୟ ଲାଗିଛି ଏବଂ 9000 ମାମଲା ଆସିବା ପାଇଁ 5 ଜୁଲାଇ ଅର୍ଥାତ୍ ଗତକାଲି 9000 ଅତିକ୍ରମ କରିଥିଲା, ମାତ୍ର 2 ଦିନ ସମୟ ଲାଗିଛି। ଏବଂ ଆଜି ଏ ମାମଲା ବଢ଼ି ଚାଲିଛି। ଆଜି ମଧ୍ୟ 450ରୁ ଅଧିକ ମାମଲା ଆସିଛି ଏବଂ ଆଶଙ୍କା କରାଯାଉଛି ଯେ 10,000 ଆସନ୍ତାକାଲି ସୁଦ୍ଧା ଅତିକ୍ରମ କରିଯାଇପାରେ ଓଡ଼ିଶାରେ ଚିତ୍ର। ତ ଇଏ ଥିଲା ମୋଟାମୋଟି ଓଡ଼ିଶାରେ 1000 ଲେଖାଏଁ ମାମଲା କେତେ ଦିନ ସମୟ ବ୍ୟବଧାନରେ ଆସିଛି। କେଉଁ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ସଂକ୍ରମିତ ଅଛି ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ସଂକ୍ରମିତ ଅଛି। ଗଞ୍ଜାମ ଜିଲ୍ଲାରେ 2000ରୁ ଅଧିକ ସଂକ୍ରମିତ ଲୋକ ଅଛନ୍ତି ଏବଂ ଦ୍ୱିତୀୟ ସଂକ୍ରମିତ ଜିଲ୍ଲା ତାଲିକାରେ ଖୋର୍ଦ୍ଧା ରହିଛି। କଟକ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି ଏହି ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ସଂକ୍ରମିତ ତାଲିକାରେ ବର୍ତ୍ତମାନ ସମୟରେ ଅଛି। ଏପରିକି ବରଗଡ଼ ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବହୁତ ସଂଖ୍ୟା ଆସୁଛି ବରଗଡ଼ରୁ, ଆଜି ଅଧିକ ସଂଖ୍ୟା ଆସୁଛି ନବରଙ୍ଗପୁରରୁ। କିନ୍ତୁ ଗଞ୍ଜାମ ସ୍ଥିତି ସମସ୍ତଙ୍କୁ ଘାଇଲା କରୁଛି, ସମସ୍ତଙ୍କୁ ଚିନ୍ତା ପ୍ରକାଶ କରୁଛି। ଏବଂ ବିଡ଼ମ୍ବନାର କଥା ହେଉଛି ଗଞ୍ଜାମ ସହିତ ଲାଗିଥିବା ଅନେକ ଗୁଡ଼ିଏ ଜିଲ୍ଲା, ଗଞ୍ଜାମର ଦକ୍ଷିଣରେ ଥିବା ଗଜପତି, ଗଞ୍ଜାମର ଉତ୍ତରରେ ଥିବା ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ଗଞ୍ଜାମ ଜିଲ୍ଲା ସହିତ ଲାଗିଥିବା ବା ପାର୍ଶ୍ୱବର୍ତ୍ତୀ ସୀମାବର୍ତ୍ତୀ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ଏପଟେ ଖୋର୍ଦ୍ଧାର ସୀମା ଲାଗିଛି କଟକକୁ, କଟକର ସୀମା ଲାଗିଛି ଯାଜପୁରକୁ। ତେଣୁ କ୍ରମାନ୍ୱୟରେ ଏହି ଜିଲ୍ଲାଗୁଡ଼ିକ କେମିତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସେପଟେ ବାଲେଶ୍ୱର ଆଉ ସୁନ୍ଦରଗଡ଼ ମଧ୍ୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡ଼ି ହୋଇଯାଇଛି। ତ ମୋଟାମୋଟି ଭାବରେ ଇଏ ଥିଲା କିଛି ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲୁ। ତ ଓଡ଼ିଶାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଏବେ ଆସନ୍ତୁ ଦେଖିବା ବିଭିନ୍ନ ରାଜ୍ୟରେ ସଂକ୍ରମଣର ହାର କେମିତି ରହିଛି। ଇଏ ଏକ ସର୍ବଭାରତୀୟ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଆପଣ ଜାଣିଛନ୍ତି, ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଅଛନ୍ତି। ତାମିଲନାଡୁ, ଦିଲ୍ଲୀ ମଧ୍ୟ କିଛି ପଛରେ ପଡ଼ିନି। ତ ମୋଟାମୋଟି ମହାରାଷ୍ଟ୍ରରେ ଯେତିକି ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ସାରା ଦେଶରେ, ସେଥିରୁ 16 ଭାଗ ସଂକ୍ରମିତ ହେଉଛନ୍ତି କେବଳ ମହାରାଷ୍ଟ୍ରରୁ। ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ତାମିଲନାଡୁରେ 15% ଅଛନ୍ତି ସଂକ୍ରମିତ। ଦିଲ୍ଲୀରେ 14% ସଂକ୍ରମିତ ଅଛନ୍ତି ଏବଂ ତାପରେ ରହିଛି ଗୁଜୁରାଟ। ଗୁଜୁରାଟରେ 5% ସଂକ୍ରମିତ, ଉତ୍ତରପ୍ରଦେଶରେ 4%, ପଶ୍ଚିମବଙ୍ଗରେ 3%। ଗୋଟିଏ ସମୟରେ ପଶ୍ଚିମବଙ୍ଗ ଏବଂ କୋଲକାତାରେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ଅଧିକ ସଂଖ୍ୟାରେ ବଢ଼ିଥିଲା ଯେ ସମସ୍ତେ ଆଶଙ୍କା କରୁଥିଲେ ଯେ ପଶ୍ଚିମବଙ୍ଗରେ ଅଧିକ ଲୋକଙ୍କୁ ହେଇଗଲାଣି। କିନ୍ତୁ ମମତା ବାନାର୍ଜୀ ସରକାର ଏଠାରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ମନା କରିଥିଲେ। ତ ପଶ୍ଚିମବଙ୍ଗରେ ମାତ୍ର 3% ରହିଛି ସଂକ୍ରମିତଙ୍କ ସଂଖ୍ୟା। ତେଲେଙ୍ଗାନାରେ ମଧ୍ୟ ରହିଛି 3%, କର୍ଣ୍ଣାଟକରେ 3% ରହିଛି। ତାମିଲନାଡୁରେ ମଧ୍ୟ ଆମେ ଗ୍ରାଫରେ ବର୍ତ୍ତମାନ ସମୟରେ ରଖିନୁ, ଯେହେତୁ ତାମିଲନାଡୁରେ ବେଶୀ ଚିନ୍ତାଜନକ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଏବଂ ରାଜସ୍ଥାନରେ ମଧ୍ୟ 3% ରହିଛି। ଅର୍ଥାତ୍ ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏଠାରେ 3% ଲେଖାଏଁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ 2% ରହିଛି, ଜାତୀୟ ହାରଠାରୁ ଖୁବ୍ କମ୍ ଅଛି। ଏବଂ ରାଜ୍ୟର ବା ଦେଶର ଅନ୍ୟ ରାଜ୍ୟଗୁଡ଼ିକର ଚିତ୍ର ହେଉଛି ସାମଗ୍ରିକ ଭାବରେ 32% ସଂକ୍ରମିତ ଅନ୍ୟାନ୍ୟ ଅଞ୍ଚଳରୁ ଅଛନ୍ତି। କିନ୍ତୁ ମହାରାଷ୍ଟ୍ରରୁ କେବଳ ଯେହେତୁ 16% ଅଛନ୍ତି, ଦିଲ୍ଲୀରୁ 14%, ତାମିଲନାଡୁରୁ 15%। ଆମେ ତାମିଲନାଡୁ କଥା ଏଠି କହିଛୁ ଆପଣଙ୍କୁ, ମୁଁ ସଂଶୋଧନ କରିବା ପାଇଁ ଚାହିଁବି ନିଜକୁ, ତାମିଲନାଡୁରୁ 15%। ତେଣୁ ତାମିଲନାଡୁ, ମହାରାଷ୍ଟ୍ର ଆଉ ଦିଲ୍ଲୀ ଏହି ତିନିଟି ଅଞ୍ଚଳରେ ସିଂହଭାଗ ସଂକ୍ରମିତ ଅଛନ୍ତି। ସେପଟେ କର୍ଣ୍ଣାଟକ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ରାଜସ୍ଥାନ, ଓଡ଼ିଶା ଏ ଅଞ୍ଚଳଗୁଡ଼ିକରେ ମଧ୍ୟ ବଢ଼ିବାରେ ଲାଗିଛି। ଗୁଜୁରାଟରେ କିନ୍ତୁ ଗୋଟିଏ ସମୟରେ ବହୁତ ଅଧିକ ଥିଲା, ଏବେ କିନ୍ତୁ 5 ପ୍ରତିଶତରେ ସୀମିତ ଅଛି। ତ ଇଏ ମୋଟାମୋଟି ଭାବରେ ଆମେ ଦେଖେଇଲୁ ଆପଣଙ୍କୁ ଗ୍ରାଫରେ କେମିତି ରହିଛି, ଭାରତ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି, ଓଡ଼ିଶାରେ ଆଉ ଭାରତରେ କରୋନା ସଂକ୍ରମଣ କେଉଁ ହାରରେ ରହିଛି, କେଉଁ ରାଜ୍ୟରେ ଚିତ୍ର କ'ଣ ଅଛି।